ଓಂ ଭୂର୍ଭୁବଃ ସ୍ୱାହା ତସ୍ୟ ପିତୃବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ପ୍ରଭୁ ପରମ ବ୍ରହ୍ମ ଶୂନ୍ୟବାସୀ କି ଜୟ, ଜୟ ଜୟ। ଆଜି ଆମେ ବିଚାର କରିବା, ଆଲୋଚନା କରିବା, ମହାପୁରୁଷ କଳିଯୁଗରେ ଯେଉଁ ସବୁ ବିପଦମାନ ଆସୁଛି ତରିବାର ଉପାୟ କ'ଣ କହିଛନ୍ତି। ଯେମିତି ଆମକୁ ଗୋଟେ ରୋଗ ହେଲେ ତା ପାଇଁ ମେଡ଼ିସିନ ଦରକାର, ଆମେ ଡାକ୍ତରଙ୍କ ପାଖକୁ ଯାଉଛେ, ଟ୍ରିଟମେଣ୍ଟ ହେଉଛେ, ମେଡ଼ିସିନ ଡାକ୍ତର ଦେଉଛନ୍ତି, ଆମେ ତାକୁ ଆଣି ଖାଉଛେ, ରୋଗମୁକ୍ତ ହେଉଛେ। ସେମିତି ଏ କଳି ପ୍ରଭାବରୁ ତରିବା ପାଇଁ ମହାପୁରୁଷ କ'ଣ ଆମମାନଙ୍କୁ ଉପଦେଶ ଦେଇଛନ୍ତି? ସେ କହୁଛନ୍ତି ସିଏ ଆଗ କିପରି ନିଜେ ଥିବେ ଏବଂ ଲୋକଙ୍କୁ କ'ଣ ଉପଦେଶ ଦେଲେ। ମୁଁ ଆପଣଙ୍କୁ କହିବି, ମହାପୁରୁଷ ଅଚ୍ୟୁତାନନ୍ଦ ମହାପୁରୁଷ ସାଧାରଣ ବ୍ୟକ୍ତି ବିଶେଷ ନଥିଲେ। ସିଏ ଥିଲେ ଅଚ୍ୟୁତ ଗୋଲକନାଥାୟ ସାକ୍ଷାତ ବିଷ୍ଣୁ ସ୍ୱରୂପ। ଗୋଲକ ବୈକୁଣ୍ଠରେ ଥିବା ବିଷ୍ଣୁ ଯେପରି, ଅଚ୍ୟୁତାନନ୍ଦ ମହାପୁରୁଷ ସେହିପରି ଥିଲେ। ଯେପରି ଶାସ୍ତ୍ର ପ୍ରମାଣ ଦିଏ, ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ। ବିଷ୍ଣୁଙ୍କ ପରି ବ୍ୟାସଦେବ ଯେମିତି ବିଦ୍ୟମାନ ଥିଲେ, ସେମିତି ଗୋଲକନାଥଙ୍କ ପରି ମହାପୁରୁଷ ଅଚ୍ୟୁତାନନ୍ଦ ସେହିପରି ବିଦ୍ୟମାନ ଥିଲେ। ତେଣୁ ସେ ସାଧାରଣ ବ୍ୟକ୍ତି ବିଶେଷ ନଥିଲେ। ତାଙ୍କର ଶ୍ରୀଚରଣାର ତଳେ କୋଟି କୋଟି ଶରଣ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପଞ୍ଚ ମହାପୁରୁଷ ଯୁଗାନୁବାଦ ନେଇ ଅନେକ ଭବିଷ୍ୟତବାଣୀ କରିଛନ୍ତି। ତନ୍ମଧ୍ୟରୁ ଆମ୍ଭେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଦ୍ୱାରା ଲିପିବଦ୍ଧ ବାଣୀରୁ କିଛି ଆଜି ଉଦ୍ଧୃତ କରିବା। ଦ୍ୱାଦଶ ଗୋପାଳଙ୍କୁ ମହାପୁରୁଷ କହୁଛନ୍ତି, ବାବୁ ଗୋପାଳରେ, ଆଗକୁ ଏଇ ଏଇ ବିପଦମାନ ଅଛି। ଏ ବିପଦରୁ ତରିବାକୁ ହେଲେ କେବଳ ଗୋଟିଏ ମାତ୍ର ଉପାୟ। ସେ ଉପାୟ କ'ଣ? କହିଲେ ରାମ ତାରକା ମନ୍ତ୍ର ହିଁ ସତ୍ୟ। କହିଲେ ମୁଁ ବି ସେତେବେଳେ ଆସିଥିବି, ସେଇ ରାମ ତାରକାକୁ ଅନୁଧ୍ୟାନ କରୁଥିବି, ତୁମେମାନେ ମଧ୍ୟ ସେହିପରି ଭାବରେ ରାମ ତାରକା ମନ୍ତ୍ରକୁ ଅନୁଭବ କରୁଥିବ। ଯଥା ସେ ତାଙ୍କର 13 ଜନ୍ମ ଶରଣରେ ଗୋଟେ ପ୍ରମାଣ ଦେଲେ। କ'ଣ ପ୍ରମାଣ ଦେଲେ? କହିଲେ ବାହାରେ କହିବି ଭିତରେ ମୁଁ ଥିବି, ସଖା ଭାବନ୍ତେ ବହି, ନିତ୍ୟ ରାମ ବ୍ରହ୍ମ ନେଇ ସୁମରିବି, କାହାରେ ଚିହ୍ନା ନ ଦେଇ। କହିଲେ ବାହାରେ ମୁଁ ଥିବି ମାନେ ନିର୍ଗୁଣ ଆକାରରେ ମୁଁ କ'ଣ କରିଥିବି, ପଦାରେ ରହିଥିବି, ପୁଣି ସଗୁଣ ଆକାରରେ ଶରୀର ଧାରିକି ମଧ୍ୟ ଖେଳାଲୀଳା ପରିପ୍ରକାଶ କରୁଥିବି ଏବଂ ନିତ୍ୟ ରାମ ବ୍ରହ୍ମ ମୁଁ ସୁମରଣା ସବୁବେଳେ ପାଇଁ କରୁଥିବି। ଶୟନେ ଚିନ୍ତନେ ପ୍ରତ୍ୟେକ ମୁହୂର୍ତ୍ତରେ ମୋର ସେଇ ରାମ ନାମ ବ୍ୟତୀତ, ରାମ ତାରକା ମନ୍ତ୍ର ବ୍ୟତୀତ ଆଉ କିଛି ନଥିବ। କାହାରେ ଚିହ୍ନା ନ ଦେଇ, କିନ୍ତୁ ଏତିକି କର୍ମ କରୁଥିବି, କିନ୍ତୁ ମୁଁ କାହାକୁ ଚିହ୍ନା ଦେବି ନାହିଁ। ସେଇ ଯେଉଁ ରାମ ତାରକା ମନ୍ତ୍ର ହିଁ ସତ୍ୟ। ସିଏ ଗୋଟେ ଆମ ପାଇଁକି ନାବ, ସିଏ ଆମ ପାଇଁ ମାନଙ୍କ ପାଇଁ ଗୋଟେ ଔଷଧ। ପୁନଶ୍ଚ କ'ଣ କହିଲେ? କହିଲେ ବ୍ରହ୍ମ ଏକାକ୍ଷର ନାମ ଅଟେ ସାର, ଆଉ ସର୍ବ ମିଥ୍ୟା ହେବ। ସେଇ 13 ଜନ୍ମ ଶରଣ କହିଲେ। କହିଲେ ବ୍ରହ୍ମ ଏକାକ୍ଷର ନାମ ଅଟେ ସାର, ଆଉ ସର୍ବ ମିଥ୍ୟା ହେବ। କହିଲେ ସଂସାରରେ ଯେତେ ମନ୍ତ୍ର ରହିଛି, ଯାହା ରହିଛି, ସେ ଦ୍ୱାଦଶ ଗୋପାଳ ସବୁ ଭୁଲ ହେଇଯିବ, କେବଳ ବ୍ରହ୍ମ ଏକାକ୍ଷର ମନ୍ତ୍ରଟି ସତ୍ୟତାରେ ପରିପ୍ରକାଶ ହେବ। ତରିବାର ଉପାୟ ଫେର କ'ଣ କହିଲେ?
ଶ୍ରୀରାମ ତାରକା ନିସ୍ତାର କରିବ ସକଳ ଭକତ ଧ୍ରୁବ। କହିଲା, ସକଳ ଭକ୍ତଙ୍କୁ କେବଳ ରାମ ତାରକ ମନ୍ତ୍ର ହିଁ ତାରଣ କରିବ, ଆଉ ଦ୍ୱିତୀୟ ଉପାୟ ନାହିଁ। ଏଇ ଯେଉଁ ରାମ ତାରକ ମନ୍ତ୍ରଟି, ଏଇଟା ଆପଣମାନଙ୍କୁ ବିନୀତ ଅନୁରୋଧ, ଆପଣମାନେ ଯଦି ଗୁରୁକୂଳରେ ଯିଏ ଆଶ୍ରିତ ହେଇଥିବେ ଚେତୁଆ ଭକ୍ତ ଭାଇମାନେ, ଚେତୁଆ ଭକ୍ତମାନେ, ରାମ ତାରକା ମନ୍ତ୍ରଟାକୁ ଆଣିକି ସଦାସର୍ବଦା ଜପନ ଚିନ୍ତନ କରନ୍ତୁ। କରିବା ଆଗରୁ ଯେମିତି ଭାଗବତରେ ରାଧା ଶବ୍ଦ ନାହିଁ, ଭାଗବତ ଯିଏ ପଢ଼େ ସେ ରାଧା ଭାବକୁ ବହନ କରେ ଏବଂ ଭାଗବତ ପୁସ୍ତକ ହେଇଯାଏ, ସେତେବେଳେ ଭାଗବତ ମହାପୁରାଣ ହେଇଯାଏ କୃଷ୍ଣ ସ୍ୱରୂପ। ସେହିପରି ନିଜର କର୍ମ ଶରୀରକୁ ଆଗ ସଂଶୋଧନ କରନ୍ତୁ, ତାପରେ ସେ ରାମ ତାରକ ମନ୍ତ୍ରକୁ ସଦାସର୍ବଦା ଚିନ୍ତନ କରନ୍ତୁ। ଏଇ ରାମ ତାରକା ମନ୍ତ୍ର, ଏ ରାମ ନାମ ମନ୍ତ୍ର ଆଜ୍ଞା ସାଧାରଣ କଥା ନୁହେଁ। ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଶ୍ଲୋକଟିଏ ମନେ ପଡ଼ୁଛି, କହୁଛି। କହିଲେ, ଉର୍ବି ଶେଷ ଧରଉଁ ସେ ଶମ୍ଭୁ କଟକେ କୈଳାସବାସୀ ବିଶ୍ୱେ, କୈଳାସୋପି ଦଶାନନ ତୁଳିକା କକ୍ଷାବଗତେ ବାଳିଭି, ବାଳି ରାଘବ ସାୟକ ମମ ପଥେ ଦୃଷ୍ଟ ଛତ୍ର ଛେଦନ, ସର୍ବେ ସୁପାକାରଂ ସ୍ତମ୍ଭୀଭୂତଂ ଶ୍ରୀରାମ ମନ୍ତ୍ରଂ ତଥା। ଆବ ଶ୍ରୀରାମଚନ୍ଦ୍ର କି ଜୟ। ଦିନେ ହିମାଳୟ ପାଦଦେଶରେ ଦେବତାମାନଙ୍କର ଆଜ୍ଞା ଗୋଟେ ସଭା ବସିଛି। ସେ ହିମାଳୟ କେଉଁଠି? କାଳିଦାସ କଲମ କରିଛନ୍ତି। କହିଲେ, ଅସ୍ତ୍ୟୁ ଉତ୍ତରାସ୍ୟାଙ୍ତି ଦେବାତ୍ମା ହିମାଳୟ ନାମ ନଗାଧିରାଜ। ଭାରତର ଉତ୍ତର ଦିଗରେ ମାନଦଣ୍ଡ ସ୍ୱରୂପ ବିଦ୍ୟମାନ କରିଥିବା ପର୍ବତକୁ ହିମାଳୟ କୁହାଯାଏ, ଯେଉଁଠି ଅଛନ୍ତି ବିଦ୍ୟମାନ ସ୍ୱୟଂ ଦେବଦେବ ମହାଦେବ। ସେଇଠି ଆଜ୍ଞା ଦିନେ ଦେବସଭା ବସିଛି। ସଂସାରରେ କେଉଁ ନାମ ସାର ହେବ ତାହା ବିଚାର ଚାଲିଛି। ଏହି ସମୟରେ ବସୁମାତା କହୁଛନ୍ତି, ମୁଁ ଏତେ ବଡ଼ ପୃଥିବୀ 56 କୋଟି ଜୀବଜନ୍ତୁକୁ ମୋ ହୃଦୟରେ ଧାରଣ କରିଛି, ତେଣୁ ମୁଁ ସବୁଠାରୁ ହେଉଛି ବଡ଼, ମୋ ନାମ ବଡ଼। ଏହି ସମୟରେ ଶେଷନାଗ ଅନନ୍ତ ଆଜ୍ଞା ହସିଦେଲା। ବସୁମାତା, ତମେ କ'ଣ ଧାରଣ କରିଛ? ଆମେ ପରା ତମକୁ ମସ୍ତକରେ ଧରିଥିବା ହେତୁ ଆମେ ବଡ଼। ଦେବଦେବ ମହାଦେବ ଥିଲେ, ସିଏ ସେଇଠୁ ବାହା କହିଲେ, ରେ ଶେଷନାଗ, ତମେ କ'ଣ ବଡ଼? ତମକୁ ଆମେ ଗଳାରେ ଧାରଣ କରିଛୁ, ତେଣୁ ଆମେ ବଡ଼। ଏହି ସମୟରେ କୈଳାସ ପର୍ବତ ହାତ ଯୋଡ଼ିଦେଲା, କହିଲା, ପ୍ରଭୁ, ଆପଣଙ୍କୁ ପରା ମୁଁ ମସ୍ତକରେ ବହନ କରିଛି, ତେଣୁ ମୁଁ ବଡ଼। ଏହି ସମୟରେ ନାରଦ କହିଲେ, ନା ନା, ତମେ କେହି ବଡ଼ ନୁହଁ। ନା ଆଉ ନା, ଏଇ ହିମାଳୟକୁ ଦିନେ ଦଶାନନ ଯେ ଲଙ୍କାର ରାଜା ରାବଣ, ସିଏ ବି ଟେକି ଦେଇଥିଲା, ତେଣୁ ସିଏ ହେଉଛି ବଡ଼। ଫେର ବିଚାର ଚାଲିଲା। କହିଲେ, ନା ନା ନା, ସିଏ ବଡ଼ ନୁହଁ। ନା ଆଉ କିଏ ବଡ଼? ନା, ଲଙ୍କାର ରାଜା ରାବଣକୁ ସ୍ୱୟଂ ବାଳି କାଖରେ ଜାକି ନେଇ ପଳେଇଥିଲା, ସିଏ ମଧ୍ୟ ବଡ଼। କହିଲେ ନା। ଫେର ବିଚାର ହେଲା। କହିଲେ ନା, ବାଳି ବଡ଼ ନୁହଁ। ନା ଆଉ କିଏ ବଡ଼? ନା, ଗୋଟିଏ ବାଣରେ ଯିଏ ବାଳିକି ବଧ କରିପାରିଥିଲେ ସିଏ ହିଁ ସଂସାରରେ ବଡ଼। ସିଏ ହେଉଛନ୍ତି ସେଇ ଶ୍ରୀରାମ, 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 ଶ୍ରୀରାମ। ତେଣୁ ଶ୍ରୀରାମ ନାମ ଏ ଯେଉଁ ମନ୍ତ୍ର, ଇଏ ସର୍ବପରେ ଶ୍ରେଷ୍ଠ। ମୋର କହିବାର ତାତ୍ପର୍ଯ୍ୟ, ଠାକୁର ଅଭିରାମ ପରମହଂସ ଜଗତଗୁରୁ କରମଳାଚନ୍ଦ୍ର କହିଥିଲେ, ଠା ଠି ଅଙ୍କେ ଅଷ୍ଟଦୁର୍ଗା କରିବେ ପରୀକ୍ଷା, କେବଳ ନିରାଶ୍ରୟଙ୍କୁ ଏକାକ୍ଷର ରକ୍ଷା। ଏଇ ରାମ ନାମକୁ ଭଜନ କରନ୍ତୁ, ବ୍ରହ୍ମ ଏକାକ୍ଷରକୁ ଚିନ୍ତନ କରନ୍ତୁ। ଭୂତାଣୁ ରୂପରେ ଆସୁଥିବା ଯୋଗମାୟାଙ୍କ କବଳମାନଙ୍କରୁ ଆମେ ଯେମିତି ନିସ୍ତାର ପାଇବା ଏବଂ ସମୟର କାଳର କରାଳ ମଧ୍ୟରୁ ତରିବାକୁ ହେଲେ ସେଇ ନାମଟି କେବଳ ହିଁ ଆମର ନିତ୍ୟାନ୍ତ ଆବଶ୍ୟକ। ଏଇ ରାମ ତାରକା ମନ୍ତ୍ର ଗୁରୁବାଦ ପରମ୍ପରା ହିସାବରେ ଆପଣମାନଙ୍କୁ ମୋର ଲଘୁ ନିବେଦନ, ଯଦି ଆପଣମାନେ ଗୁରୁକୂଳରେ ଆଶ୍ରିତ ହୋଇଥିବେ, ରାମ ତାରକା ମନ୍ତ୍ରକୁ ସଦାସର୍ବଦା ଚିନ୍ତନ କରନ୍ତୁ, ଭଞ୍ଜନ କରନ୍ତୁ। ଇଏ ଭୟଙ୍କର ବିପଦରୁ ସେହି ପ୍ରଭୁ ରାମଚନ୍ଦ୍ର ହିଁ ଆମକୁ ଉଦ୍ଧାର କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ଗୋଟିଏ ଉପଦେଶ ଦେଉଛି। ଉପଦେଶଟି ହେଲା, ଆପଣମାନେ ଆମେ ହିନ୍ଦୁ, ଆମର ସତ୍ୟ ସନାତନ ଧର୍ମ। ପ୍ରଭାତରୁ ଉଠିବା ଆଗରୁ ସର୍ବପ୍ରଥମେ ବସୁମାତାକୁ ସମସ୍ତେ ଆମେ ସ୍ମରଣ, ବସୁମାତାକୁ ସମସ୍ତେ ଆମେ ନତମସ୍ତକ ପ୍ରଣାମ କରିବା। ଦ୍ୱିତୀୟରେ ଗାୟତ୍ରୀ ମନ୍ତ୍ର କିମ୍ବା ଗୁରୁ ମନ୍ତ୍ର ଜପ କରିବା ଆମମାନଙ୍କର ନିତ୍ୟାନ୍ତ ବିଧେୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜିର ଏହି ଅନୁଚିନ୍ତା।